ଆମେ କାଲି ଯେଉଁ ପ୍ରାୟ ଦେଢ଼ ଘଣ୍ଟା କଥା ଲାଗିଲେ, ଭଗବାନ ଯାହାକୁ ଯେତେବେଳେ ଯେଉଁଟା ଦେଇଛି ଏବଂ ମିଳେ ସେତେବେଳେ ଯେତେବେଳେ ୟା ତ ଭାଗ୍ୟରେ ଥାଏ, ୟା ତ ଆମେ ଟ୍ରିଗିଂ କରୁ। ବୁଝୁଛି? ଗୋଟେ ଖେଳ ଅଛି, ସେ କ'ଣ ସେ ଖେଳରେ ଯେଉଁ ଡାଏରୀର ଯେଉଁ ଖେଳର କାର୍ଡ଼ଟା ବାହାର କରିବୁ, ସେଇମାନେ ଭୂତଟା ଆସିବ। ହ୍ୟାରି ପଟର୍ସ ନା କ'ଣ ଗୋଟେ ଅଛି, ସେ କାର୍ଡ଼ଟା ଖୋଲିବୁ ବୋଲେ ସେ ସେଇଟା ଆସିବ। ଯେଉଁ ପର୍ଦ୍ଦା ଯେଉଁ ପେଜ୍ ଖୋଲିବୁ ସେଇ ସାଇଡ଼୍ର, ଧରାଯାଉ ଗୋଟେ ଭୂତଟା ହେଲା ତ ଭୂତଟେ ଆସିବ, ଯେଟା ଆସିଲା ତ ସେଇଟା ଆସିବ। ଆଉ ତା ଉପରେ ସେ ପୁରା ଆଗକୁ ଚାଲିବ, ସିଏ ପୁଣି ତୋତେ ଆଉ ଗୋଟେ ସେଗମେଣ୍ଟରେ ପକାଇବ। ଆମ ସେଇ ଯେଉଁ ଯିଏ ସେଇଟା ବନେଇଛି ବା ସେ ଫିଲ୍ମଟା ବା ସେ ଗୀତ ମାନେ ଯେଉଁ ଡାଏରୀଟା ବନେଇଛି, ଆମ ଜୀବନର ସରଞ୍ଜାମକୁ ନେଇକି ବନେଇଛି। ଆମ ଜୀବନରେ ସେଇ ଘଟଣା ଗୁଡ଼ାକ ହିଁ ଘଟେ ଯେଉଁଗୁଡ଼ାକୁ ଆମେ ଟ୍ରିକ୍ କରିଥାଉ, ବିନା ଟ୍ରିଗିଂରେ ଘଟେନି। ଆଉ ସେଇଥିପାଇଁ ଆମେ ଭାଗ୍ୟଟାକୁ ତ ପଛରେ କହୁ, କିନ୍ତୁ ପ୍ରମୁଖ ଜିନିଷଟା ହେଉଛି ଯେ ଆମ ଜୀବନର ଗୋଟେ ଗୋଟେ ନିର୍ଣ୍ଣୟ, ଡିସିଜନ୍। ଗୋଟେ ବଢ଼ିଆ ଫିଲ୍ମଟେ ଅଛି ଯେଉଁଠି ଗୋଟେ ଛୋଟ ଛୁଆ, ମା ବାପା ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ଡିଭୋର୍ସ ହେଇଯାଇଛି, ଆଉ ଦୁହେଁ ଯାକ ସେ ସହର ଛାଡ଼ିକି ଯିବାକୁ ଚାହୁଁଛନ୍ତି। ରେଲୱେ ଷ୍ଟେସନରେ ଠିଆ ହେଇଛନ୍ତି, ସ୍ତ୍ରୀଟା ସିଆଡ଼େ ମୁହଁ କରିକି ଠିଆ ହେଇଛି, ପୁରୁଷଟା ପତିଟା ସିଆଡ଼େ ମୁହଁ କରିକି ଠିଆ ହେଇଛି, ଛୁଆଟା ମଝିରେ ଠିଆ ହେଇଛି। ଛୁଆର ବହୁତ ଭୟଙ୍କର କାପାସିଟି ଭବିଷ୍ୟତ ଦେଖିବାର। ସେଠି ବସିକି ଦେଖିଛି ଯେ ମୁଁ ଯିବି କୁଆଡ଼େ। ଜଜ୍ କହିଦେଲା, ତୁ ମା ସହିତ ଯାଇପାରୁ, ପୁଅ ସହିତ ଯାଇ, ବାପ ସହିତ ଯାଇପାରୁ, ଯୁଆଡ଼େ ଯାଉଛୁ ଯା, you are free. ଜଜ୍ ଦେଖିଲା ଯେ ଦେହ ଯାକ ଠିକ୍ ଅଛନ୍ତି, ସେ ନିର୍ଣ୍ଣୟ ନେଲା ଯେ ଯିବ କୁଆଡ଼େ। ତ ସେଇଠି ବସିକି ଦେଖିଲା ଯେ ଯଦି ମା ସହିତ ଯାଉଛି ତାହେଲେ ତାକୁ ସ୍ନେହ କରୁଛି, ଇଏ କରୁଛି, ମାଆକୁ ଆଉ ଗୋଟେ ଲୋକ ପଠେଇଛି, ମା ତାକୁ ତା ସହିତ ବେଡ଼ରୁମ୍ରେ ଶୋଇଛି, ଆଉ ସିଏ ତା ସହିତ ମ୍ୟାରେଜ୍ କରିବା କଥା ଚକ୍କରରେ ପଡ଼ିଛି। ମାଇକିନା ଲୋକ ମୁଣ୍ଡରେ ଯେତିକି ଅକଲ ସେତିକି କରିବ। ତାପରେ ସେ ତା ହଜବେଣ୍ଡ ତାକୁ ନେଇକି ଗୋଟେ ପାଣିରେ ଫିଙ୍ଗିକି ମାରୁଛି। କହିଲେ ଶଳା ମୋ ମା ସହିତ ମୁଁ ଯିବିନି। ତାପରେ ତା ବାପା ଆଡ଼କୁ ଠିଆ ହେଇଛି, ତା ବାପା ଆଡ଼କୁ ଦେଖୁଛି ଦୃଷ୍ଟି। ତା ବାପା ଆଖା ମଦ ପିଇକି ରଣ୍ଡୁଆଟା, ତିନି ଚାରିଟା ମାଇକିନା ଆଣିଛି। ସେ ମାଇକିନା ମାନେ ତା ବାପାକୁ ମାରି ଦେଉଛନ୍ତି। ତାପରେ ସେ ମାଇକିନା ମାନେ ୟାଙ୍କର ପ୍ରପର୍ଟି ନେବା ପାଇଁ ୟାକୁ ମାରୁଛନ୍ତି। କହିଲେ ଶଳା ବାପା ସହିତ ଯିବି। ଟ୍ରେନ୍ ଆସିଲା, ଦୁଇଟା ଟ୍ରେନ୍ ଦୁଇ ସାଇଡ଼୍ରୁ, ଜଣେ ସିଆଡ଼େ ଯିବ ଇଷ୍ଟକୁ, ଜଣେ ଯିବ ୱେଷ୍ଟକୁ ଯିବ। ପୁଅକୁ ଧରିବା ପାଇଁ ଦୁଇ ଜଣ ଆଗକୁ ବଢ଼ିଛନ୍ତି, ସେ ମଝିରେ ଡେଇଁଲା, ପାର ହେଲା। ଲାଇଫ୍ର ଡିସିଜନ୍, ନିର୍ଣ୍ଣୟ। ଯିଏ ଭବିଷ୍ୟତ ଦୃଷ୍ଟା, ଯିଏ ଆଗକୁ ଦେଖିପାରେ, ସିଏ ଜୀବନର ନିର୍ଣ୍ଣୟ ଗୁଡ଼ାକ ନେଇପାରେ। ଯିଏ ଦେଖିପାରେନି, ନିୟତି ସହିତ ଚାଲେ। ଲାଷ୍ଟ ପାଣିରେ ଡୁବିକି ମରିବ, ନହେଲେ ବେଶ୍ୟାମାନଙ୍କ ଦ୍ୱାରା ହତ୍ୟା ହେବ। ଦେଖିଲା ଯେ ମୁଁ ଛୋଟ ଛୁଆ ଅଛି, ଏଇ ସମୟରେ ଯଦି ମୁଁ ଷ୍ଟ୍ରଗଲ୍ କରିବି ତାହେଲେ ଏ ଦୁଇଟା ଘଟଣାରୁ ତ ଆଟଲିଷ୍ଟ ବଞ୍ଚିଯିବି ଏବଂ ମୁଁ ମୋ ନିୟତିକୁ ନେଇକି ଚାଲିବି। ନିୟତିର ଗୋଟେ ସୂତ୍ର ହେଲା ଯେ ତୋତେ ଯାହା ଜିନିଷ ମିଳିଲା, ସେ ପ୍ରତ୍ୟେକ ମିଳିବା ଜିନିଷ ପଛରେ କାରଣ କି? ଏ ତାଲାଟା ମୋ ପାଖକୁ ଆସିଲା କିମ୍ବା B2 bomber ଆସିଲା କିମ୍ବା C2 ଆସିଲା, ଏମାନେ ସବୁ ଆସିବା ପଛରେ କାରଣଟା କିଏ? ମୁଁ ନା ଆଉ କିଏ? କେଉଁଠି ନା କେଉଁଠି ଡାଇରେକ୍ଟ ହଉ ମୁଁ ହିଁ ଅଟେ। ଆଜି ତୋତେ ଯେଉଁ ପଞ୍ଚମ ଶନି ଗୁଡ଼ାକ ଦେଖ ଘେରିକି ବସିଛନ୍ତି, ଶନି ମାର୍ଗୀ ହେଇଯାଉ। ପ୍ରତ୍ୟେକ ଲୋକର ଇନ୍ ଆଣ୍ଡ ଆଉଟ୍ର ଜୋନ୍ ଅଛି, ଏତିକି ଟାଇମ୍ରେ ଆସିବ, ଏତିକି ଟାଇମ୍ରେ ଯିବ। ବଟ୍ ଆସିବା ଯେଉଁ ସମୟରେ ଇଏ ଆସିଲା, ମୁଁ ତା ସହିତ ଯଦି ଅନ୍ୟାୟ କରିବି, ମୁଁ କହିବି ନା ନା ମୁଁ ତୋ କଥା ଶୁଣିବି, ତୁ ପାଖ କିଛି ମୋର କରିପାରିବୁ ନା, ନା ତୁ ଆସ ନା, ତୁ ମୋତେ ଫୋନ୍ କଲୁ, କାହିଁକି ଫୋନ୍ କଲୁ ମୁଁ ଜାଣିନି, ମୁଁ କଦ ଆଙ୍ଗୁଳି ଛୁଆ ଜାଣିଛି। ମୁଁ କହିଲି ଆ, ତୁ ଆସିବା ପଛରେ ପଛରୁ କେତେ ଲୋକଙ୍କର ଲେଗ୍ ପୋଲିଂ ବ୍ୟାକ୍ ବାଇଟିଂ ମୋତେ ଖେଚା ଥିବ ଜାଣିଛୁ? ବଟ୍ ମୁଁ ଭୂକ୍ଷେପ କଲି, ସିମ୍ପଲ୍ ରହିଲି, ନିୟତି ସହିତ ରହିଲି। କାହିଁକି ଆସିଛି କର୍ମ କଟିକି ଯା, ବିରୋଧ କରିବାର ନାହିଁ। ତତ୍ତ୍ୱ ହେଲା ଯେ ଯାହା ତୋତେ ମିଳିଲା, ଧରାଯାଉ ତାକୁ ପୁଅଟେ ମିଳିଲା, ଧରାଯାଉ ତାକୁ ମାଇକିନାଟେ ମିଳିଲା, ଧରାଯାଉ ତାକୁ ଗୋଟେ ଲବରୀ ମିଳିଲା, ତାକୁ ବୁଧ 00 ମିଳିଲା। ସୂତ୍ର କହୁଛି, ଆଗାମୀ ଭବିଷ୍ୟତର ସୂତ୍ର କହୁଛି, ଏଇଠୁ ବୁଝିବୁ ଯେ ମୋତେ ଗୋଟେ ମୋ କାର ନାଁଟା କ'ଣ, ରେନଲ୍ଟ କ୍ୱିଡ୍, ରେନଲ୍ଟ କ୍ୱିଡ୍ ମିଳିଲା। ମୋର ସ୍ୱପ୍ନ ଅଛି ଥାର୍, ମୋର ସ୍ୱପ୍ନ ଅଛି ଲ୍ୟାଣ୍ଡ ରୋଭର, ମୋର ସ୍ୱପ୍ନ ଅଛି ଉଡ଼ନ୍ତା ଡ୍ରୋନ୍। ଏଇମାନେ ମୋ ଟାର୍ଗେଟ୍। ମୋତେ ଦେଖାଯାଉଛି ମୁଁ କିଣିପାରିବି ବା ମୋ ପାଖକୁ ଆସିବ। କିନ୍ତୁ ମୋ ପାଖରେ ଯେଉଁ କ୍ୱିଡ୍ ବର୍ତ୍ତମାନ ସମୟ, ସ୍ଥାନ, କାଳ, ପାତ୍ର, ଦଶା ଅନୁସାରେ ଯେଉଁଟା ଅଛି, ମୁଁ କହିବି ଏଇଟା କ୍ୱିଡ୍ଟା 5-10 ଲକ୍ଷ ଟଙ୍କା କାର। ମୁଁ ତାର ଖିଆଲ ରଖିବିନି, ମୁଁ ତାର ଧ୍ୟାନ ରଖିବିନି, ମୁଁ ତାକୁ ମେଣ୍ଟେନାନ୍ସ କରିବିନି, ମୋତେ ଇଏ ଧୋକା ଦେବ ନା ଦେବନି? କେଉଁ ରାସ୍ତାରେ ଯାଉଥିବି, ଧୋକା ଦେବ ନା ଦେବନି? ଆଚ୍ଛା, ଧୋକା ନ ଦେଲେ ବି ନା, ଯେଉଁ ଆଗାମୀ ଭବିଷ୍ୟତର ଯେଉଁ ଗାଡ଼ିଟା ଅଛି, ଦେଖେ, ତୋତେ ଗାଡ଼ି ଦିଶିଲା ଗୋଟେ ବସ୍ତୁ, ଜ୍ୟୋତିଷକୁ କ'ଣ ଦେଖିଲା? ଗୋଟେ ଏନର୍ଜି, ଗୋଟେ କନସିୟସନେସ୍, ଗୋଟେ ଚେତନା। ସେ ଏନର୍ଜିଟା ଯେତେବେଳେ ମୁଁ ସେ ଟାଇମ୍ ଜୋନ୍କୁ ଯିବି, ଏ ପ୍ରତିରୂପ ନେବ, ଲ୍ୟାଣ୍ଡ ରୋଭର, ଥାର୍ ରୂପରେ ଆସିବ। ସେ ଏନର୍ଜି ଦେଖିଲା ଯେ ୟାକୁ ତ କ୍ୱିଡ୍ ମିଳିଛି, ଏ କ୍ୱିଡ୍ର ଖିଆଲ ରଖିପାରୁନି ଶଳା, ମୁଁ ଗଲେ ମୋ ହାଲତ କ'ଣ କରିବ? ଏଠି କ'ଣ ଆସିଲା? Point of deny. Energy not support you in right manner. ତେଣୁ ତୋ ପାଖରେ ଯାହା ଅଛି, ଯେମିତି ଅଛି, ଯେଉଁଟା ଅଛି, ଯଦି ତୁ କିଳା ଡାକିଛୁ, ତାହେଲେ ତାର ଖିଆଲ ରଖିବାକୁ ପଡ଼ିବ, ତାକୁ ସମ୍ମାନ, ରେସପେକ୍ଟ ଦେବାକୁ ପଡ଼ିବ, ଧନ୍ୟବାଦ ଆଉ thank you ଦେବାକୁ ପଡ଼ିବ, କୃତଜ୍ଞତା ଦେବାକୁ ପଡ଼ିବ। ନହେଲେ ଏଇ ଟେବୁଲ୍ ଆଗରେ ହଜାର ହଜାର ଲୋକ ଆସିକି ବସିକି କାନ୍ଦନ୍ତି, ଆଜ୍ଞା ଛୁଆ ଗୋଟେ ହୁଅନ୍ତାନି? ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ସାର୍, ଛୁଆ ଗୋଟେ ହୁଅନ୍ତାନି? ବର୍ଷ ବର୍ଷ ଧରିକି ଆଖି ଲୁହ ପଡ଼ି ଚାଲିଥାଏ ଯେ ଗୋଟେ ଛୁଆଟେ ହେଉନି, ଆଉ ତାକୁ ବିନା ମେହନତରେ ଛୁଆଟେ ମିଳିଛି। ଆଉ ସେ ଛୁଆର ଗୋଟେ ଭୟଙ୍କର ଆକାଂକ୍ଷା, ଆଶା, ଇଚ୍ଛା ବାପାର ପରଶ ପାଇଁ ଥାଏ। ଆଉ ଯଦି ତାକୁ ନ ମିଳେ, ଏଇଠୁ ଆଗକୁ ମୁହଁଟାକୁ ବନ୍ଦ କରିଦେଉଛି, ଡେସ୍ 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 ଲଗାଉଛି। ମୁଁ ଏଇଠି ଅନେକ ସେମିତି ଦେଖିଛି। ଆଉ ସବୁଠୁ ଖତରନାକ କ'ଣ ଜାଣିଛୁ? ଯେତେବେଳେ ସେ ଛୁଆ ଜାଣେ ଯେ ଏ ବୋପାଟା ବା ଏ ମାଆଟା ଦୁଇ ଜଣ ମିଶିକି ମୋତେ ଯେଉଁ ସ୍ନେହ ଆଉ ପରଶ ଦେବା କଥା ମିଳୁନି ବା ଦେଉନାହାନ୍ତି, ସେ ଛୁଆ ତା ଭିତରେ ସେଲ୍ଫ ଡେଷ୍ଟ୍ରକ୍ସନ୍ ଏନର୍ଜି, ତାକୁ କୁହାଯାଏ ହରମୋନ୍, ଡେଭଲପ୍ କରେ ଆଉ ନିଜେ ମରିଯାଏ। ଆଉ ଯେତେବେଳେ ଶନି ଅଷ୍ଟମରେ ଚାଲୁଥିବ କିମ୍ବା ଅଷ୍ଟମରେ ଥିବ, କର୍କ ରାଶି ବାଲା ଅନେକ କେସ୍ ହେଇଛି, ଅନେକ କେସ୍, ସେତେବେଳେ ଅଷ୍ଟମରେ ଶନି ଚାଲୁଥିଲା। ମେଷ ରାଶିର ଯେତେବେଳେ ଅଷ୍ଟମରେ ଶନି ଚାଲିଥିଲା, ମେଷ ରାଶିଙ୍କର ଛୁଆ ମରିଥିଲା। ମକର ରାଶିର ଯେତେବେଳେ ଅଷ୍ଟମରେ ଶନି ଚାଲିଥିଲା ଆଜିଠୁ ବହୁତ ବର୍ଷ ପୂର୍ବେ, ସେତେବେଳେ ବହୁତ କେସ୍ ଆସିଥିଲେ। ଏବେ ସିଂହ ରାଶି ଲଗ୍ନର ଅଷ୍ଟମରେ ଶନି ଚାଲିଛି। ବି ଏଲର୍ଟ, ଭଗବାନ ନ କରୁ କାହାରି ସହିତ ହଉ, କିନ୍ତୁ 100ଟା କେସ୍ରେ ଆଖିରୁ ଲୁହ ଆଉ ଲହୁ ଝଡ଼େଇ ଦିଏ ଯଦି ଏଇ ସମୟରେ ଇଗ୍ନୋର ଟୁ ଏ ଚାଇଲ୍ଡ। ଛୋଟ ଛୁଆମାନେ ବହୁତ ସଫ୍ଟ ଇମୋସନାଲ ଟଚ୍ ଚାହାନ୍ତି। That is called feeling of securityness. ମାନେ ବୁଝିଛୁ କ'ଣ?
ମା ପାଖରୁ ଯେମିତି
ତୁ ଶଳା ଏକଲା ଟୋକି ଏଠିକି କାହିଁକି ଆଇଲୁ? ତୋ ଜାଗାରେ ଆଉ କେଉଁ ମାଇକିନା ଟୋକଳି ଥିଲେ ଆସିଥାନ୍ତା କି? ଏତକ ଯାକ ପିଲା ଭିତରେ ତୁ ଏକା ଟୋକି ପୁରା କ୍ୟାମ୍ପରେ ରହିଲୁ, କାହିଁକି ରହିଲୁ? ତୋ ପାଖରେ ଯଦି ଏତିକି ଫିଲିଙ୍ଗସ୍ ଅଫ୍ ଅନସିକ୍ୟୁରିଟିନେସ୍ ଥାନ୍ତା କି ମୁଁ ସେଠି ଗଲେ ମୋ ସହିତ କିଏ ମିସବିହେଭ୍ କିମ୍ବା କେହି ନା କେହି ମୋର ଡେସ୍ ଡେସ୍ ଡେସ୍, କିଛି ନହେଲେ ବି ମୋତେ ହସି ଆଉ ମଜାକ, କିଛି ନହେଲେ ବି 10ଟା ଲୋକ କହିବେ ଶଳା ମାଇକ୍ ଟୋକଳି ଏକା ଆସିକି ଏଠି ଏମିତି ଷଣ୍ଡେଙ୍କ ସହିତ ରହିଛି, ତା ମାନେ ଡେସ୍ ଡେସ୍ ଡେସ୍। ବଟ୍ ଏସବୁ ଉପରେ ଅଛି ନା ଯେ ମୁଁ ଯାଉଛି ସେଠି ମୋର ଆଚାର୍ଯ୍ୟ ସଞ୍ଜୟଜୀ ବସିଛି, that feeling of ସିକ୍ୟୁରିଟିନେସ୍, ଏଇଟା ଗୋଟେ ଅଲଗା ଷ୍ଟେଟ୍ ଅଫ୍ ମାଇଣ୍ଡ ଛୋଟ ଛୁଆମାନଙ୍କର ଆହୁରି ସଫ୍ଟ ଲେବୁଲରେ ଥାଏ। ବୁଝିହେଲା? କହିବାର ତାତ୍ପର୍ଯ୍ୟ ହେଲା, ଏବେ ଏଇ ହିଟ୍ଟା ସିଂହଲଗ୍ନ ସିଂହ ରାଶି ଉପରେ ବହୁତ ସମ୍ଭାବନା। ଏବଂ ଗ୍ରହ ବଲାନ୍ୱିତ ନାନ୍ୟ ବଲମ, ଗ୍ରହଠୁ ବଡ଼ ବଳ କିଛି ନାହିଁ।
ତାତ୍ପର୍ଯ୍ୟ ହେଲା ଯେ ତୋ ପାଖରେ ଯେଉଁଟା ଅଛି, ଯେମିତିଆ ଅଛି, ଯାହାଟା ଥିଲା, ତାର କଦର ଯିଏ ନ କଲା, ଆଗକୁ ଭଲଟେ ମିଳିବନି। କଦର କରିବାକୁ ୱିଥ୍ ଇଜ୍ଜତ, ସମ୍ମାନ ସହିତ, କୃତଜ୍ଞତା ସହିତ। ଆଉ ପୁଣି ଆଉ ଥରେ କ'ଣ କହିଲି? ଡିସିଜନ୍। ଆଉ ୟା ପୂର୍ବରୁ 25 ମିନିଟ୍ର କ'ଣ ଭିଡ଼ିଓ ବତେଇଲି? Public relation. ଯଦି ଜନସମ୍ପର୍କ, ଜନସମ୍ବନ୍ଧ ନାହିଁ, ଲୋକଙ୍କ ସହିତ ଭଲ ବ୍ୟବହାର ଏବଂ ଆବଶ୍ୟକ ଅନୁସାରେ ବ୍ୟବହାର ନାହିଁ, କାଲି ତୁ ମରୁଥିବୁ ନା, ଆଜ୍ଞା ଟିକେ ମୋ ମୁହଁରେ ଆସିକି ମୁତି ଦିଅ କହିଲେ କେହି ଆସିବେନି। ମରିଯାଉ ଶଳା, ଏ 27 ବର୍ଷ ହେଲା ପଚାରୁ ନଥିଲା, ଏବେ ମୋତେ ତାର ମତଲବରେ ଡାକିକି ମରିଯାଉ, ନେଇକି ଫିଙ୍ଗି ଦିଅରେ ତାର ହାଡ଼ ଫାଡ଼ ସେଠି, ମରିଯାଉ। ଟିକେ ଦରଦ ଦେବନି, ଏତିକି ଟିକେ ଦରଦ ଦେବନି, ତୋର କେତେ ଭଲ ସମ୍ପର୍କ ଥିଲେ ବି। ଏଇଭଳିଆ କେସ୍ ଗୁଡ଼ାକ ଆମେ ଦେଖୁ। ଭୁବନେଶ୍ୱରରେ ଗୋଟେ କେସ୍ଟା ସେଇଭଳିଆ, ବିରାଟ ବଡ଼ ଅଟ୍ଟାଳିକା, ବହୁତ ବଡ଼ ଘର, ମାଇକିନା 70-71ର ଜନ୍ମ, ଡରି ଡରିକି ରହିଛି, କେହି ନାହିଁ ଆଗ ପଛ, ପୁଅ ଥାଇକି ବି ପୁଅ ନାହିଁ, ମାଇକିନା ଥାଇକି ମାଇକିନା ନାହିଁ, ଭାଇ ଥାଇକି ଭାଇ ନାହିଁ, ଘଇତା ଥାଇକି ଘଇତା ନାହିଁ, କେହି ନାହିଁ। ତୁ ଭାବ କେଉଁ ଘରକୁ ଯାଇଥିବି, ଯେଉଁ ଘରେ ସୁଇମିଂ ପୁଲ୍ ଅଛି, ଅଟ୍ଟାଳିକା ମାନେ ଦେଖିବୁ। ସେ ଭିଡ଼ିଓ ମୁଁ ଆଜି ପବ୍ଲିଶ କରିନି, ଅଛି ମୋ ଚ୍ୟାନେଲ୍ ଭିତରେ, ସେ ଲୋକର ଭିଡ଼ିଓ ପବ୍ଲିଶ କରିନି। ତେଣୁ ଏତକ ଯାକ କଥା କହିବାର ତାତ୍ପର୍ଯ୍ୟଟା ବୁଝିବା ଦରକାର ଅଛି, ଆବଶ୍ୟକତା ଅଟେ ଯେ କଦର କରନା ଶିଖ। କାହିଁକିନା ଜୀବନରେ ସମ୍ପର୍କଟା ଏତେ ଜଲ୍ଦି ମିଳେନି, ଏବଂ ସମ୍ପର୍କ ଯେଉଁଟା ମ୍ୟାଚ୍ ହେବା ବାଲା। ମୋ ପାଖରେ ଲୋକ ବହୁତ ଅଛନ୍ତି, କିନ୍ତୁ ମୋ ସହିତ ଚାଲିବା ବାଲା ଏବଂ ମୋର କର୍ମ କରିବା ବାଲା। ଏବେ ମୁଁ ମୋ ମୋବାଇଲଟା ଦେଇଦେବି, ଧର ଏତିକିଟା ଭିଡ଼ିଓ ସିଂହ ରାଶିରେ ଅପଲୋଡ଼ କରିବୁ, ଏତିକିଟା ଭିଡ଼ିଓ ମେଷ ରାଶିରେ କରିବୁ, ଏତିକିଟା ଭିଡ଼ିଓ ସର୍ଟ ଭିଡ଼ିଓ କରିବୁ, କରିପାରିବୁ? ଏଇଟା ଲେଖିବୁ, ଏଇଟା ଲେଖିବୁ, କରିପାରିବୁ? ଆଷ୍ଟ୍ରୋଲୋଜିର ବଡ଼ ବଡ଼ 5ଟା ଚ୍ୟାନେଲ୍ ଅଛି, ମୁଁ ତାକୁ କହିବି ଧର ଏଇଟା ଓଡ଼ିଆରେ ଭାଷଣ ମାରିଦେବୁ, ମେଷ ରାଶିରେ ମୁଁ ଯାହା କହିଛି କପି କରିଦେବୁ, ଏଇଟା ତୁ ଇଂଲିଶ ଭଲ ଜାଣୁଛୁ, ତୁ ଇଂଲିଶ ଏଇଟା କପି କରିଦେବୁ, ଆମେ ପଇସା କମେଇବା ମିଶି। ଭିଡ଼ିଓ କାହିଁ କରୁଛୁ? ପଇସା କମେଇବା ପାଇଁ ନା, ସିଧା କଥା, ଏଠି ଲୁଚିବାର କ'ଣ ଅଛି ନା? ମୁଁ ଜନସେବା ନାହିଁ, ଜନସେବା ନାହିଁ, ୟୁଟ୍ୟୁବ୍ କଲେ ପଇସା ମିଳେ, ସରିଲା କଥା। ଲୋକ ଜାଣନ୍ତି ମୁଁ ଡେସ୍, ମୁଁ ତାଡ଼ିପାରେ, ମୋଡ଼ିପାରେ, ଉଲ୍ଟେଇପାରେ। हाथ बहुत है लेकिन कारगर हाथ, दिमाग बहुत है लेकिन फोकस माइंड, क्रिएटिव माइंड, पैर बहुत है लेकिन लक्ष्य तक चलने और चलाने वाला। ବହୁତ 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 ଖୋଜିଲେ କିଏ ଗୋଟେ ମିଳେ, ଆଉ ମିଳିଗଲା ପରେ ତାକୁ ଧରି ରଖିବାର କାପାସିଟି। ଯୋଗ କ୍ଷେମମ ମହାମ୍ୟହମ୍, ମୁଁ ତାକୁ ଧରି ରଖିବା। ଏବଂ ସେଥିପାଇଁ ହେଲେ ନା ମଣିଷଟାକୁ ଝୁକି ଶିଖିବାକୁ ପଡ଼େ, ଲଇଁ ଶିଖିବାକୁ ପଡ଼େ, ତ୍ୟାଗ କରି ଶିଖିବାକୁ ପଡ଼େ, ବଳିଦାନ କରିବାକୁ ଶିଖିବାକୁ ପଡ଼େ, ଭଲ ପାଇବା ଦେଇ ଶିଖିବାକୁ ପଡ଼େ। ଭଲ ପାଇବା ମାନେ ଗୋଡ଼ ଟେକିବା ନୁହଁ, ଭଲ ପାଇବା ମାନେ ପାଣି ବାହାର କରିବା ନୁହଁ, ତାଠୁ ଆହୁରି କିଛି ଅଧିକା ଅଛି। It's the matter of a good, charming, blossom, hopeful relation. ଏବଂ ସେଇଟା ପାଇଁ ତ୍ୟାଗ, ବଳିଦାନ ଏବଂ ଅହଙ୍କାର ରହିତ ଗୋଟେ ସମ୍ପର୍କ ଏବଂ ସମ୍ବନ୍ଧକୁ ମେଣ୍ଟେନ୍। ବୁଝ ଶବ୍ଦ କ'ଣ କହୁଛି, ବଡ଼ ଟେକ୍ନିକାଲ ଶବ୍ଦ କହୁଛି। ସମ୍ପର୍କ ବନେଇବା ବଡ଼ କଥା ନୁହଁ, ହେଇଯିବ। ସମ୍ବନ୍ଧ ଗଢ଼ି ତୋଳିବା ବଡ଼ କଥା ନୁହଁ, ହେଇଯିବ। ମେଣ୍ଟେନ୍। ଆଗ ଲୋକ ଲୋକକୁ ମରୁଥିଲେ, ଟିକେ ଆସନ୍ତାନି, ଟିକେ ଦେଖନ୍ତି ନା, ଟିକେ ଭଲ ହୁଅନ୍ତା। ବୁଢ଼ା ଚାଲି ଚାଲି ଯାଉଥିଲା ଦେଖିବା ପାଇଁ, କ'ଣ ଖାଲି ମୁଁ ଦେଖିବାକୁ ଆସିଛି, ଆଉ କିଛି ନାହିଁ। ଚାଲି ଚାଲିକି ଯିବ ଦେଖିବା ପାଇଁ, ଏତିକି ମିଠା ଗୋଟେ ନେଇକି ଯାଇଥିବ। ସେ ମାଇକିନା କହିବ, ଛେନାପୋଡ଼ ଆଣିଲୁନୁ। ତା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ଯେ ଲୋକଟା ଏତିକି ଦୂର ଚାଲି ଚାଲି ଯାଇଛି 500 କିଲୋମିଟର। ସେତେବେଳେ ଗାଡ଼ି ମଟର ନଥିଲା, ଘୋଡ଼ା ଗାଡ଼ି ଚାଲିକି ଯାଉଥିଲେ। I am not important, ମୋଠୁ important. You are not important. ତୁ କ'ଣ ଦେବୁ? ମୋ ଭଗବାନ ଡାକୁଛି, ଭଗବାନ ଇମ୍ପୋର୍ଟାଣ୍ଟ ନୁହଁ, ଭଗବାନ ମୋତେ ଦେବ। ଏ ଯେଉଁଠି ଦେବା ନେବାର ହେଇଗଲା, ସେଠି ଆମର ସମ୍ବଲପୁରିଆ ଭାଷାରେ ଅଛି, ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ସେ ଯେଉଁ ଭାବ ଟିକକ, that is the very important part. ଆଉ ଏମିତି ଆସେନି, ତା ପାଇଁ ପ୍ରୟାସ କରିବାକୁ ପଡ଼େ।
ମୁଁ ଏଇ କମ୍ ଶବ୍ଦ ଭିତରେ ବହୁତ ଗୁଡ଼ିଏ କଥା କହିଦେଲି, ଆଶା କରୁଛି ବୁଝୁଥିବ। ନହେଲେ କାଲି ଆଖିରୁ ଲୁହ ଯେତେବେଳେ ଗଡ଼ିବ, କ'ଣ କହିଲି, ଛାତି ମିଳିବନି କାନ୍ଦିବା ପାଇଁ।